ଆଜି ରାଜ୍ୟ ବିଜେପି ପକ୍ଷରୁ କୋର୍ କମିଟି ବୈଠକ। ବିଜେପିର କୋର୍ କମିଟି ବୈଠକ ଆରମ୍ଭ ହୋଇଥିବା ନେଇ ମିଳିଛି ସୂଚନା। ତେବେ ରାଜ୍ୟ ବିଜେପି ସଭାପତିଙ୍କ ଅଧ୍ୟକ୍ଷତାରେ ଚାଲିଛି ଏହି ବୈଠକ। କୋର୍ କମିଟିର ସମସ୍ତ ସଦସ୍ୟ ଏ ବୈଠକରେ ଉପସ୍ଥିତ ରହିଛନ୍ତି। ତେବେ କୋର୍ କମିଟି ବୈଠକରେ ନୂଆପଡ଼ା ଉପନିର୍ବାଚନକୁ ନେଇ ଚାଲିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ପ୍ରାର୍ଥୀ ରେସରେ ରହିଛନ୍ତି ୪ ଜଣଙ୍କ ନାଁ। ପ୍ରାର୍ଥୀ ରେସରେ ୪ ଜଣଙ୍କ ନାଁକୁ ନେଇ ଚାଲିଛି ଚର୍ଚ୍ଚା। କାହା ନାଁ ଦିଲ୍ଲୀକୁ ପଠାଯିବ ତା ଉପରେ ରହିଛି ଏବେ ସଭିଙ୍କ ନଜର। ଯାହା ବର୍ତ୍ତମାନ ଖବର ଆସୁଛି, ଆଜି ରାଜ୍ୟ ବିଜେପି ପକ୍ଷରୁ ଚାଲିଛି କୋର୍ କମିଟି ବୈଠକ। ବିଜେପିର କୋର୍ କମିଟି ବୈଠକ ଆରମ୍ଭ ହୋଇସାରିଛି। ବିଜେପି ସଭାପତିଙ୍କ ଅଧ୍ୟକ୍ଷତାରେ ଚାଲିଛି ଏହି ବୈଠକ। କୋର୍ କମିଟିର ସମସ୍ତ ସଦସ୍ୟ ବୈଠକରେ ଉପସ୍ଥିତ ରହିଥିବା ନେଇ ସୂଚନା ମିଳିଛି। ତେବେ ଏହି କମିଟି ବୈଠକରେ ନୂଆପଡ଼ା ଉପନିର୍ବାଚନକୁ ନେଇ ଚାଲିଛି କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ତେବେ ନୂଆପଡ଼ା ଉପନିର୍ବାଚନ ପ୍ରାର୍ଥୀ ରେସରେ ରହିଛନ୍ତି ୪ ଜଣ, ଯାହାକୁ ନେଇ ଚାଲିଛି ଏବେ ବେଶ ଚର୍ଚ୍ଚା। ତେବେ କାହା ନାଁ ଦିଲ୍ଲୀକୁ ପଠାଯିବ ତା ଉପରେ ରହିଛି ସଭିଙ୍କ ନଜର।